ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଭିଡ଼ିଓ କନଫରେନ୍ସିଂରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ରେଲୱେ ଷ୍ଟେସନଠାରେ ଆୟୋଜିତ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏଥିପାଇଁ ଷ୍ଟେସନଠାରେ ଯୋଗ ଦେଇଥିଲେ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, କାମାକ୍ଷାନଗର ମଣ୍ଡଳ ସଭାପତି ବିଭୁଦତ୍ତ ପଟ୍ଟନାୟକ, ବାରୁଆଁଟା ମଣ୍ଡଳ ସଭାପତି ବିଜୟ କୁମାର ମଲ୍ଲିକ, କାମାକ୍ଷାନଗର ବିଜେପି ମେମ୍ବର ରବିନାରାୟଣ ସାହୁ, କୋମି ବିଶ୍ୱାଳ, ରାସାନନ୍ଦ ପ୍ରସାଦ ସମସ୍ତ ବିଜେପି କର୍ମୀ ଉପସ୍ଥିତ ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା ଓ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା।
କାର୍ଯ୍ୟକ୍ରମ କରିବା ପାଇଁ ସମର୍ଥ ହୋଇଛି। ଆପଣ ଜାଣନ୍ତୁ, ଯେତେବେଳେ ଅଧିଗ୍ରହଣ କାର୍ଯ୍ୟକ୍ରମ ହୁଏ, ସ୍ୱାଭାବିକ ଢଙ୍ଗରେ ବିଚାରକୁ ନିଆଯାଏ। ସର୍ବାଧିକ ଅଧିଗ୍ରହଣ ସ୍ଥାନ ହେଉଛି କାମାକ୍ଷାନଗର ଉପଖଣ୍ଡ ଏବଂ ଏ ଅଞ୍ଚଳ
ବନ୍ଦେ ଭାରତ ଏକ୍ସପ୍ରେସକୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବା ସହିତ କହିଥିଲେ ଯେ ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକଙ୍କୁ ବନ୍ଦେ ଭାରତ ଉପହାର ମିଳିଛି। ଦୁଇ ରାଜ୍ୟ ମଧ୍ୟରେ ସୁଗମ ହେବ ଯାତ୍ରା, ମଜବୁତ ହେବ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ବନ୍ଧ। ପୁରୀରୁ କଲିକତା କେବଳ 6.5 ଘଣ୍ଟା ଲାଗିବ। ଏହାଦ୍ୱାରା ସମୟ ବଞ୍ଚିବ ଓ ବ୍ୟବସାୟ କାରବାର ବଢ଼ିବ। ଭାରତୀୟ ରେଳ ବନ୍ଦେ ଭାରତ ସମସ୍ତଙ୍କୁ ଯୋଡ଼ିବ ବୋଲି କହିଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଅନୁଗୁଳ ଓ ସୁକିନ୍ଦା ନୂଆ ରେଳ ଲାଇନ୍ ଉଦ୍ଘାଟନ ମଧ୍ୟ କରିଥିଲେ।